ଏ ନନା, ତକ୍ ଦିନା ଦିନ, ତକ୍ ଦିନା ଦିନ, ତକ୍ ଦିନା ଦିନ।
ହାଇ ଫ୍ରେଣ୍ଡ, ଗୁଡ୍ ମର୍ଣ୍ଣିଂ, ଜୁହାର, ଜୟ ମା ସମଲେଇ। ମୁଇଁ ଗୀତାଞ୍ଜଳି ସ୍ୱାଗତ କରୁଛେଁ ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଶ୍ରୁତି ସ୍ନେହା ସମ୍ବଲପୁରୀ ବ୍ଲଗ୍କେ। ଆପଣମାନେ ବନି ରହୁନ୍ ମୋର୍ ଭିଡ଼ିଓରେ ଫାଷ୍ଟରୁ ଲାଷ୍ଟ ତକ୍। ତ ଫ୍ରେଣ୍ଡ, ସକାଳ ଟାଇମ୍ ଏଇଟା ଆଜି ହେଇଗଲାନ ବୁଧବାର। ବୁଧବାର ତ ସକାଳ ଟାଇମ୍ ତ ମୁଇଁ ଗଧା ପଧା ସାରିଦେଲିନ। ଗଧା ପଧା ସାରି ଦେଇକିରି ଏଇଟା ତାପରେ ଆମର ଟିଫିନ୍ ପତର ବି ଅଧା ହେଇଗଲାନ ବୋଲେ ତ ଆଜ୍ଞା ବି ଖାଇକିରି ଗଲେନ।
ହାଇ ଫ୍ରେଣ୍ଡ।
ଆଉ ସ୍ନେହା ନେଇ ଗାଧବାର୍ ତାଲି, ଏବେ ସ୍କୁଲ ଯିବା। ତ ଆଜି ସକାଳ ଟିଫିନରେ କାଣା ହେଇଛି ଆପଣମାନଙ୍କୁ ମୁଇଁ ଟିକେ ସେୟାର କରିଦେସି ବୋଲି ଭାବିଲି। ତ ଏବେ ବନିଛେ ଆମର ବିରି ଚାଉଳର ଚକୁଲି ପିଠା। ଆରୁ ଦେଖୁନ୍, ବେଟର ବି ଅଛି ତାଲି, ଚାଲିଛେ ତାଲି ବୋଲେ ତ ଆମେ କେହି ବି ନି ଖାଇବାର୍ ତାଲି।
ଆଉ ଲେକିନ୍ ହଟକେସ୍ ନି ପୁରବାର୍ ନ।
ଆଉ ହଟକେସ୍ରେ ବି ଦେଖୁନ୍ ଏତ୍କି ବନିଛେ, ଆଜ୍ଞା ଖାଇକିରି ଗଲେନ। ତ ଆଜି ଆମର୍ ବଡ଼ ଝିଅ ଯେନ୍ଟାକି କଲେଜ ଗଲା ବେଲେ ଆଜି 2 ନମ୍ବର ଦିନ, କାଲି ଫାଷ୍ଟ ଯାଇଥିଲା, ଆଜି କଲେଜ ଗଲା ତ ସେ ବି ଖାଇକିରି ଗଲାନ। ତାର୍ କ୍ଲାସ୍ ଟିକେ ଜଲ୍ଦି ହଉଛେ ସେଥିର୍ ଲାଗି। ତ ଫ୍ରେଣ୍ଡସ୍, ବନି ରହୁନ୍ ଭିଡ଼ିଓରେ।
କାଁ କରୁଛ ଏଇଟା? କାଣା ତମର ପ୍ରୋଟିନ୍ ନେଇ ନା? ତମର ହାଡ଼ ଦିଶୁଛି। ତମର ଗୁସ ଓ ମ୍ୟାଡ଼ାମ, ହାଡ଼େ କପଡ଼ା ସିଲାଛି। ଏ ବୁଆ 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 ବୁଆ, ଏ ବୁଆ ବୁଆ ବୁଆ। ଟିକେ ବୁଆ, ଫ୍ରିଜ ଥି ଯାସି ଗରମଟା। ହଁ, ପିଇବେ ସେ ନା ନାଡ଼ୁ ବାଲକନି ଯିମ୍। ହଁ।
ସୋ ଫ୍ରେଣ୍ଡସ୍, ଆରୁ ଟାଇମ୍ ହେଇଗଲାନ, ଏଇଟା 10 ବାଜିଗଲାନ। ଶ୍ରୁତି ତାର୍ ପ୍ରୋଟିନ୍ ପାଉଡ଼ର ନିଜେ ନିଜେ ବନେଇକରି ପିଇଦେସି ନିଜେ ନିଜେ। ଆମର୍ ଶ୍ରୁତିକେ ଯଦି ନିକା ମେଡ଼ିସିନ୍ ଖାଇବାର୍ ଅଛେ ତ ଆମର୍ ଶ୍ରୁତି ବାଗୁର୍ ଝିଅର୍ ଦରକାର, ଯେନ୍ଟାକି ପୁରା ନିଜେ ନିଜେ ମେଡ଼ିସିନ୍ ଖାଇବାର୍ ଲାଗି ତାକେ ବହୁତ ସଉକି, ବହୁତ ବୋଇଲେ ବହୁତ ହିଁ। ଆରୁ ଯାହା ମେଡ଼ିସିନ୍ ଦିଅ ସେ ନିଜେ ନିଜେ ପୁରା ବାହାର କରିକିରି ମୋତେ ଟେନସନ୍ ନି ଦିଏ କେତେବେଲେ ବି। ନିଜେ ବାହାର କରବା, ଟାଇମଲି ଖାଇବା ପୁରା। ଏଡ଼କି ଛୋଟ ଛୁଆ ହେତ୍କିରି କରବାଟା ବଡ଼ା, ବାକି ଛୁଆମାନେ ତ ଖନ୍ ନି ଦେଖସ ମେଡ଼ିସିନ୍ ଖାଇବାର୍ ଲାଗି କେତେ ପୁରା ମା' ମାନକେ ଏତେ ଟେନସନ୍ ଲାଗ୍ସି ଯେ ନି କହନ। ବାକି ମୋର୍ ଛୁଆମାନେ ସମସ୍ତେ ୟାକିର୍ ପୁରା ମେଡ଼ିସିନ୍କେ ବୋଇଲେ ବହୁତ ଖୁସିରେ ଖାଏସନ୍ ବୋଲ ତ। ତ ଏଇଟା ଥିଲା। ଆରୁ ଏଇଟା ନିକେ ଆମେ ଯେନ୍ ସାଇଡ଼୍ ଘରେ ଆମର୍ ଯେନ୍ ରହେସନ୍, ଆମେ ଦୁଇ ଘରେ ଯେନ୍ ରହୁଛୁ ଉପରେ, ସେମାନଙ୍କର ନିକେ ଏଇଟା ସକାଳୁ ସକାଳୁ ଗୋଟେ ବଡ଼ ଘଟଣା, ଯେନ୍ଟାକି ପୁରା କଢ଼େଇରେ ତେଲ ବସେଇଥିଲେ, ପୁଡ଼ି ଛାନୁଥିଲେ। ତ ପୁରା ସେଟା ସେମାନେ ଗଲେ ଟିକେ ବ୍ୟାଙ୍କକେ। ଗଲାକେ ନିକେ ବାବୁକେ କହିଥିଲେ ତାକର୍ ଯେ ବନ୍ଦ କରିଦେବୁ ଗ୍ୟାସ୍ ବୋଲିକରି, ତ ବନ୍ଦ ନାଇଁ କଲା ବୋଲେ ପୁରା ସେ ତେଲଟା ଧୂଆଁ ହେଇକିରି ପୁରା ଘର୍ ଦୁଆର ରହି ନି ହେବାର୍, ପୁରା ଖରଖରେଇ ଯାଉଛେ, ଖାସି ଖାସି ଅଥା ଆମେ।
ଜୁମ୍ କର।
ତ ସେଟା ବାବୁକେ କହେଲାକେ ବାବୁ ଏଇଟା ହସୁଥିଲା। ଆରୁ ଆମର୍ ନିନିକେ ଟିକେ ଦେଖ।
ଚୁଟି ଏ ନନା, ତକ୍ ଦିନା ଦିନ, ତକ୍ ଦିନା ଦିନ, ତକ୍ ଦିନା ଦିନ। ଉଡ଼େଇ ଦେନି।
କାଣା ହେବା? ଏଇଟା ହଉଛେ ଆର ଦିନର ସକାଲର, ଯେନ୍ଟାକି ନେକ୍ସଟ ଡେର। ଆରୁ ଇହାଦେ ସକାଲେ ମୁଇଁ ବି ଗଧା ଗୁଧି ସାରିଦେଲିନ ବୋଲେ ତ ମୁଇଁ ତ କାଲି ଭିଡ଼ିଓଟା ଷ୍ଟାର୍ଟ କରିଦେଇଛେଁ, ତ ସେଥିର୍ଲାଗି ମୁଇଁ ଇହାଦେ ସକାଲୁ ନିକା ଫେର୍ ଭିଡ଼ିଓଟା ଛୋଟ ହେଇଯିବା ବୋଲି ତ ଭାବଲି, ଆରୁ ଫେର୍ ସକାଲୁ ଟିକେ ଭିଡ଼ିଓ ବନେଇ ଦେସି ଆରୁ ଏଡ଼୍ କରିଦେମି ଆର୍ ଆଜି ସେୟାର କରିଦେବି ବୋଲି ଭାବୁଛେଁ। ଯଦି ଟାଇମ୍ ହେବା ତ ମୁଇଁ ସେୟାର କରିଦେମି, ଆର୍ ଟାଇମ୍ ନି ହେଲେ ତ ସେୟାର କରି ନି ପାରେନ ବୋଲେ ତ। ତ ଏଇଟା ମୁଇଁ ରନ୍ଧା ଘରକେ ଆସିଗଲିନ, ଆର୍ ରନ୍ଧା ଘରକେ ଆସିଲି ଆରୁ ରନ୍ଧା ଘରର ହାଲତ ଟିକେ ଦେଖୁନ୍ କେନ୍ତା ଅବସ୍ଥାରେ ପଡ଼ିଛେ ଯେ। ଏବେ ରୁଟି ତରକାରୀ ଛୁଆମାନେ ଏଇଟା ଖାଇକିରି ଗଲେନ ବୋଲେ ଜଣେ ଯାଇଛେ ଆଉ ଦୁଇ ଜଣ ଖାଇଲେନ, ଆରୁ ଏବେ ବାହାରବେ। ସ୍ନେହା ନି ଖାଇବାର୍ ତାଲି, ଶ୍ରୁତି ଆଉ ଲିପ୍ସା କରି ଖାଇକିରି ଗଲେନ। ତ ଆଜ୍ଞା ବି ଆସିବେ ଏବେ। ତ ଆଜ୍ଞା ଲାଗି ମୁଇଁ ଆଜି ସ୍ପେଶାଲ ଟିଫିନ୍ ରଖିଛେଁ, ଯେନ୍ଟାକି ଦେଖୁନ୍ ବଡ଼ି ଭଜା। ବଡ଼ି ଭାଜି ଦେବୁ ବୋଲି ମୋତେ ଫୋନ୍ କରିଥିଲେ, ତ ବଡ଼ି ଭଜା ଆଉ ବାସି ଖାଇବେ ପରେ। ଆଜି କେନ୍ତା ବାଦଲ ପାଗ କରିଛେ, ବାକି ବାସି ଖାଇବାର୍ ଲାଗି ପୁରା ଇଚ୍ଛା ଲାଗୁଛି ତାହାକୁ। ତ ବାସି ଭଜା ଟିକେ ବଢ଼େଇ ଦେସି ମୁଇଁ, ଆରୁ ଆଜ୍ଞା ଆସୁଥିବେ ନା। ତ ବାକି ନି ଖନ୍ ପ୍ରାୟ ଆଜି କେନ୍ତା ହିଁ ଇଚ୍ଛା ଲାଗଲା ତାଙ୍କୁ ଯେ ତ ବାସି ଖାଇବାର୍ ଲାଗି ତ ମୋତେ ଫୋନ୍ କରିଥିଲେ, ମୁଇଁ ବାସି ଟିକେ ଖାଇମି ବୋଲିକିରି କହୁଥିଲେ। ଆରୁ କଣ୍ଟିନ୍ୟୁ କରୁନ୍ ଭିଡ଼ିଓକେ, ଭଲ୍ ଲାଗ୍ବା ତ ଲାଇକ୍ଟେ କରିଦେବେ, ଭଲ୍ ନାଇଁ ଲାଗଲା ତ ଡିସଲାଇକ୍ କରିଦେବେ। ଆଉ ଆମ ବାବୁକେ ଦେଖୁନ୍, ହାଇ ଟିକେ କରେ ବାବୁ। ସ୍କୁଲ କେତେବେଲେ ଯିବୁ ବୋ?
ସ୍କୁଲ 9:30।
ଆଉ ଶ୍ରୁତିର ମେକଅପ୍ ଦେଖ, ଆମର୍ ଶ୍ରୁତି ନିଜେ ନିଜେ ମେକଅପ୍ ହେଇ ଜାନଲାନ ଏବେ। ଦେଖ, ଦୋ ଚୁଟି ବାଲି। ଚାଲୁନ୍ ଶ୍ରୁତିକେ ଟିକେ ରେଡ଼ି କରିଦେମା। ତ ମୋର୍ ଭିଡ଼ିଓରେ ବନି ରହୁନ୍ ଫାଷ୍ଟରୁ ଲାଷ୍ଟ ତକ୍।
ତେଲ ଟିକେ ଲଗା।
ସିଧା ବିଗିଡ଼ି ଗଲା।
ସିଧା ବିଗିଡ଼ି ଦେଲି କେନ୍ତା ଗୋ? ତମେ ଖାଲି ଦୁଇ ଚୁଟି ବାଲି। ତେଲ ଲଗେଇଦେମି କି ନି ଲଗେଇଦେମି?
ଆମେ ତ ସ୍କୁଲ ମାଡ଼।
ସ୍କୁଲରେ କେନ୍ତା କରି ମାଡ଼ ଦେସନ୍? ମତେ ଟିକେ କହିଦେ ତ। ଜାନିଛେ ବେଟା ମୁଇଁ ଦୁଇ ଚୁଟି ବାଲି। ଦେଖ ତ, ଦେଖ ତ, କାନ୍ଦି ପକଉଛି ଯେ। ଦୋ ଚୁଟି ବାଲି, ଆମର ଶ୍ରୁତି ଦୋ ଚୁଟି ବାଲି। ଦେନି କେଁ? କେନ୍ତା ଦିଦି ମାନେ ଗାଲି ଦେଲେ। ଦୁଇ ଚୁଟି କରିକିରି ଆସିବ ଫ୍ୟାସନଟା। ବାह, ବାପରେ ବାପ ରେ ବାପ। ଇଟା ତ ଏନ୍ତା ଇନେ କିନି ଇଟା ଗୁଟେ ଲଗେଇଦେ। କାଣା କହ ତ?
କିଛି ନାଇଁ।
ନାଇଁ, ହେଟା ଭଲ୍ ନାଇଁ ଦିଶି। ତତେ ହେନ୍ତା ତ କିଛି ବି ନି ମିଲେ। ହେଟା ସ୍କଲାରସିପ୍ ପୁରା ଯେନ୍ ମାନେ 50% ଆନିଛନ୍, ଯେନ୍ ମାନେ ପୁରା ସିଧା ସାଧା କଲେଜରେ, ବୁଝିଲୁ, ସେମାନଙ୍କୁ ହିଁ ମିଲସି। କହୁଥିଲା ବାପା, ଶୁଣଲୁ କି ନାଇଁ? ଆଉ ଦିଦି ପରେ ତାଙ୍କର ଆଜ୍ଞା ପରେ ଗାଲି ହେଲେ କାଲି କଲେଜରେ, ପରେ ତାଙ୍କର ସାର୍ ଗାଲି ହେଲେ କାଲି, ପୁରା ସିଧା ସାଧା ରହିବ ବୋଲିକିରି କହିଲେ। ତୋର ମା ଆଉ ଟିକେ ହେଲେ ବଡ଼ଟା ବନା। ବେଲେ ଏଇଟା ଲୋକାଲ ସିଲେଇବ।
ଲୋକାଲ ସିଲେଇ।
ଦେଖ, ଇଆଡ଼େ ଦେଖା। ମସ୍ତ ପୁରା, ଦେଖିଦେ ଟିକେ। ତମେ କଟିଂ କର, ୟୁଟ୍ୟୁବ ଚ୍ୟାନେଲ ଖୋଲମା ଦେଖ ସବୁଦିନ।
ସବୁଦିନ।
ଦେ ମତେ ଏଇଟା ଗୋଟେ ଦେ, ଆଗାଡ଼େ ପୁରା ଏଇଟା କରିଦେମି। ଦେ, ଏଇଟା କାଣା? ଏନ୍ତା କରି ହେସନ୍, ବୁଝିଲୁ? ସ୍କୁଲ ଗଲେ। କ୍ୟା ତ ଭଲ୍ ଦିଶିଲା କି ନାଇଁ?
ହଁ, ବଢ଼ିଆ ଦିଶୁଛି।
ହାଇ ଟିକେ କର।
ନବୀନ ବୁଢ଼ା।
ହାଇ ଟିକେ ଚାଲ ନବୀନ ବୁଢ଼ା।
ତ ଆସିଗଲେ ଆଜ୍ଞା, ଆରୁ ଆପଣମାନକେ ମୁଇଁ କହିଥିଲି କି ବାସିର ମୁଇଁ ସବୁ ଯୁଗାଡ଼ ପାତି କରିଦଉଛେଁ ବୋଲିକିରି। ତ ପିଆଜ, ବଡ଼ି ଭଜା ଆରୁ କଡି ଭଜା ଆରୁ ହେଣ୍ଡୁଆ ବି ଟିକେ ଚିଟକା କରମି ବୋଲିକିରି କହୁଛନ୍। ତ କଞ୍ଚା ମିର୍ଚା ସେଥିର୍ ସାଙ୍ଗେ ପୁରା ଜମିଯିବା ବାସି ପଖାଲ୍। ଆରୁ ମୋର୍ ତ ଫେଭରେଟ୍ ବାସି ପଖାଲ୍। ଆରୁ ମୁଇଁ ଖରା ମାସେ ପ୍ରାୟ ହିଁ ସକାଲଟା ସନ୍ଧ୍ୟାରେ, ସନ୍ଧ୍ୟାରଟା ସକାଲେ ହେନ୍ତା ହିଁ ଖାଏସି। ମତେ ଗରମ ପଖାଲ୍ କେନ୍ତା ଯେ ରୁଚେନି ପୁରା ଟୋଟାଲି ନି। ତ ଆଜ୍ଞା ବି ବାସି ପଖାଲ୍ ଖାଏସନ୍। ତ ଏନ୍ତା ସକାଲ୍ ସକାଲ୍ କେବେ ଭଲ୍ କରି ନି ଖାନ୍ ବୋଲେ ତ କେନ୍ ବର୍ଷେକେ, କେନ୍ 6 ମାସେ, 4 ମାସେ ଥରେ ଖାଏସନ୍। ତ ଏଇଟା କେତେ ମାସ୍ ହେଲାନ ନି ଖାଇତେ ଯେ କିଜାଣି, ମତେ ବି ହେନ୍ତା ବି ସୋର୍ ନି ଲାଗ୍ବାର୍। ତ ଆଜି ମତେ ଟିକେ ଭଲ୍ ନି ଲାଗ୍ବାର୍, ମୁଇଁ ବାସି ଟିକେ ଖାଇମି ସକାଲୁ ବେଲେ। ତ ମୁଇଁ ବାସି ରଖିଦେଇଥିଲି ଆର୍ ତାର୍ ପୁରା ଯୋଗାଡ଼ ପାତି ସବୁ କରିଦେଇଛେଁ। ତାପରେ ଖାଉଛନ୍ ଆମର୍ ଆଜ୍ଞା ବାସି। ଆରୁ ବାସିରେ ତ ଆପଣମାନେ ଜାନିଛନ୍, ଆମେ ତ ଓଡ଼ିଆ ହିଁ ଓଡ଼ିଆ। ତ ଓଡ଼ିଆ ମାନେ ଆମର୍ ବାସିରେ କେତେ ମଜା ଅଛେ ଯେ ଆମେ ହିଁ ଜାନିଛୁ, ଅନ୍ୟ କିଏ ଜାନ୍ବା କହ କି ନାଇଁ? ତ ଆମର୍ ଓଡ଼ିଶାର ଯେନ୍ତାକି ଆମର୍ ବାସି ପଖାଲରେ ଆମେ ହିଁ ଜାନିଛୁ, ଆମେ ଓଡ଼ିଆ ଭାରି ବଢ଼ିଆ। ଆମର୍ ବାସି ପଖାଲ୍ ଆମେ ସବୁ ଜାନିଛୁ, ବାସି ପଖାଲର ଟେଷ୍ଟ ଫେଷ୍ଟ ସବୁ କିଛି ଜାନିଛୁ। ତ ଦିହେଁ ବି ପୁରା ହେଲ୍ଦି ରହିସି, ସବୁ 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 ଠିକ୍ ଏ ବାସି ପଖାଲ୍ ଖାଇବାଟା। ତ ଆମର୍ ଆଜ୍ଞା ଖାଉଛନ୍ ବାସି ପଖାଲ୍। ତ ଏବେ ଫୋନ୍ କିଏ ଗୋଟେ ଫୋନ୍ କଲେ ତ ମୁଇଁ କହୁଛେଁ କି କେନ୍ତା ଲାଗୁଛେ ବୋଇଲାକେ ବି ସେ କହି ନି ପାରବାର୍ ନ। କାଁ ହେସି କି 2 ମିନିଟ୍ ଦେଖୁନ୍ ହାଏ ହାଏ କରୁଛନ୍ ଟିକେ। ତ 2 ମିନିଟ୍ ଯଦି ଖାନା ଖାଇ ବସଲେ ବୋଇଲେ ବାର ବାର ଫୋନ୍ ଆଏସି, ପୁରା ତାକର୍ ମୁଡ଼୍ ଟେନସନ୍ ତ ଟେନସନ୍, ମୋର୍ ବି ମୁଡ଼୍ ଟେନସନ୍ ହେଇଯାଏସି ତାକର୍ ଲାଗି ହିଁ। ତ ଏଇଟା ଟେଷ୍ଟି ଲାଗୁଛେ ବୋଲି ଶ୍ରୁତିକେ କେନ୍ତା ଚିଡ଼ଉଛନ୍ ଦେଖୁନ୍। ଶ୍ରୁତି ପାଖେ ବସିଥିଲା, ତ ଶ୍ରୁତି ବି ଗୁଟେ ଗର୍ସା ଖାଇଲା ଭାତ ବୋଲେ ତ ତାର୍ ବାପା ସାଙ୍ଗେ ତାର୍ ଗୋଟେ ଆଦତ ହେଇଯାଇଛେ ଯେ ତାର୍ ବାପା ଯେତେବେଲେ ବି ଖାଇ ବସବେ, ଯାଣା ବି ସେ ଟିକେ ହିଁ ଖାଏବା, ନି ହେଲେ ହେନ୍ତା ବି ଛୋଟ୍ ଅଛେ ତ ଗେଲେଇ ହେଇଯାଇଛେ ବାପର ଝିଅ ତ ସେଥିର୍ ଲାଗି। ଆରୁ ତ ଆଜିର୍ ଭିଡ଼ିଓଟା ପୁରା ଲେଟ୍ରେ ଯାଉଛେ, କାଁ ହେଲା କି ମୋର୍ ମୋବାଇଲରେ ଚାର୍ଜ ହିଁ ନି ଥାଇ।
କାଣା ଚାଲିଛେ କୁରାକୁରି ହେବାଟା? କାଣା ଆନଲୁ ଗୋ?
Colgate, mixture, Kurkure.
Kurkure କେଁ? କୁରକୁରେ ସ୍କୁଲକେ ଧରିକେ ଯିବୁ କେଁ?
ନାଇଁ। ଆଜି କେନ ସ୍କୁଲ ଯିବା?
କାଁ ହେଲା? କାଁ ହେଲା ଯେ ନି ଯା ସ୍କୁଲ? ତମର ଯେ ସରଲାନ କେନି? କାଣା ଏଇଟା? କାଁ ଆଚାର କହ ତ? ସେରବାନୀ ଆଚାର କେଁ? କେନ୍ ଆଚାର ରେ?
ସେରବାନୀ ଆଚାର।
ସେରବାନୀ ଆଚାର। ସୋ ଫ୍ରେଣ୍ଡସ୍, ଛୁଆମାନେ ଏବେ ଗଲେ ସ୍କୁଲ, ଆଜ୍ଞା ଗଲେ ତାକର୍ ଡ୍ୟୁଟି, ଆରୁ ତାର୍ପରେ ମୋର୍ ଚାଲ୍ଲା ଘରର୍ କାମ୍ କବାର୍, ଯାହା ଡ୍ୟୁଟି ତ ସେ କର୍ମା। ଯେନ୍ତାକି ଛୁଆମାନେ ସ୍କୁଲ ଗଲେ, ଆଜ୍ଞା ଗଲେ ତାକର୍ ଡ୍ୟୁଟି ପଇସା କମେଇ, ତ ଆମେ ଘରେ ରନ୍ଧା ବଢ଼ା। ଆରୁ ମୋର୍ ଆର୍ କାଁ କାମ୍ କହ କିନି? ମୋର୍ ସେ ହିଁ ସଫା ସୁତରା, ସେ ବନ୍ଢା ସୁଣ୍ଢା ଚାଲିଛେ, ଆରୁ କପଡ଼ା କଚା, ଘର୍ ବନ୍ଢା, ସବୁ ହେନ୍ତା ହିଁ କାମ୍। ଆରୁ ଆମର୍ ଲେଡ଼ିସ୍ ଲୋକର୍ କାଣା କହ କିନି? ତ ଆଜି ଆଜ୍ଞା ଖାଇଲେ ବାସି, ଆପଣମାନେ ତ ଜାଣିଛନ୍। ତ ଆମେ ଖାଇଲୁ ଗରମା ଗରମ, ଆରୁ ଆଜ୍ଞାକେ ଦେଲୁ ବାସି। ତ କେତେ ଡିଫରେନ୍ସ ରହେଲା ଟିକେ କମେଣ୍ଟ କରିକିରି ବତାବେ ହେଁ। ତ ଯେନ୍ ଯେ କି ଆମ୍କେ ପୁଷୁଛେ ପାଲୁଛେ, ତାକେ ଆମେ ଦେଉଛୁଁ ଖାଇବାର୍ ଲାଗି ବାସି, ଆର୍ ଆମେ ଖାଉଛୁଁ ଗରମ ଗରମ ବୋଇଲେ ମୁଇଁ କେତେ ଅଧର୍ମ ହିଁ କରୁଛେଁ କହ କିନି? ତ ଏଇଟା ପୁଛାପୁଛି ଟିକେ ଲଗେଇ ଦେସି ବୋଲ ତ, ଆରୁ ପୋଛାପୁଛି ଲଗେଇ ଦେସି। ତାର୍ପରେ ଘର୍ ଘୁରା ଟିକେ ସକଲିମି ବୋଲି ଏଇଟା କପଡ଼ା ଲତା ଏତେ ସାରା ପଡ଼ିଛେ, ତ ସବୁ ଚଉତି ଚଉତା କରି ରଖିଦେମି। ଆରୁ ମୁଇଁ ଏଇନା ନିକେଁ ଏଇଟା ଗୁଟେ ଟେବୁଲ୍ଟେ ଅଛେ, ଷ୍ଟୁଲ୍ ଗୁଟେ ଅଛେ କାଠରଟା, ବେଲେ ସେଟା ସେନେ ନିକେଁ ଯେତେ କନ୍ଥା ପଟା ଯେତେ ବି ଥିସି ସବୁକେ ଚଉତି ଚଉତି କରି ରଖିଦେସି, ନି ତ ପୁରା ବିଛା ବୁନ୍ଦା ହେଇକିରି ସବୁଆଡ଼େ ନି କହନ ଘର୍ ଦୁଆର୍ ଯାହା ହେଇଥିସି ଯେ। ଆରୁ ଏଇଟା ରଖି ରୁଖା ଦେସି। ତ ଫ୍ରେଣ୍ଡସ୍, ମୋର୍ ଭିଡ଼ିଓଟା ପୁରା ବହୁତ ହିଁ ବହୁତ ଲେଟ୍ରେ ଯିବା ଏଇଟା, ଆରୁ ଆପଣମାନେ ଇଗ୍ନୋର କରିବେ। ତ ଚାଲୁନ୍ କଣ୍ଟିନ୍ୟୁ କରୁନ୍।
କରିଛି ଆଶା ଖାଇବ ସେ ବହୁ ପରସା, ଆମ ଘରର ତୁ ଲକ୍ଷ୍ମୀ ପ୍ରତିମା, ତୁ ଭରସା।
ତୋ ଘର ଲୋକଙ୍କୁ ନିଜର ଭାବି ଦିନ ରାତି ସେବା କରିବି, ଆସୁରେ ଝଡ଼ ଆସୁରେ ଝଞ୍ଜି ତୋ ପାଖେ ଥିବି।
ହଁ, ତୁ ଥିଲେ ପାଖେ ମୋର କାହାକୁ ଡର।
ହଁ, ଜାଣିଛି ରେ ତୁ ପରା ମୋ ମନ ଚୋର, ମୁଁ ତ ମନ ଚୋରଣୀ।
କହ କେବେ ସାଜିବୁ ତୁ ମୋ ଘରେ ରାଣୀ, ତୋ ସାଥେ ଲେଖା ହବ ମୋ କାହାଣୀ।
ଫ୍ରେଣ୍ଡସ୍, ଆରୁ ଆଜିର୍ ବ୍ଲଗ୍ଟା ମୋର୍ ପୁରା ବହୁତ ହିଁ ଲମ୍ବା ହେଇଯିବା। 2-3 ଦିନର ଭିଡ଼ିଓ ହିଁ ଅଛେ, ଟିକେ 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 କରି ବୋଲେ ତ ଏଡ଼ିକି ଟିକେ ଟିକେ କରି ମୁଇଁ ପୁରା ସଂଗ୍ରହ କରିକିରି ରଖିଥିଲି। ତ ସବୁକେ ଏଡ଼ିଟିଂ କରିକିରି ସବୁକେ ମତେ ଆଜି ସେୟାର କରବାର୍ ଅଛେ। ତ ଆଜିର୍ ବ୍ଲଗ୍କେ ମୁଇଁ ଏଣ୍ଡ କରୁଛେଁ, ଆର୍ ବେଶୀ କିଛି ନି କହେନ। ବାଏ ବାଏ, ଟାଟା।